ନା କହିବେ?
ଆଶିଷ ନାୟକ, ଫରେଷ୍ଟର, ଆଠଗଡ଼। ଘଟଣା ଯେ ଆମେ ବିଶ୍ୱସ୍ତ ଖବରରୁ ଗୋଟେ ଖବର ପାଇଥିଲୁ ଯେ ବାହାପୁର ଆଡ଼ୁ ଦୁଇଟି ଗାଡ଼ି ପୁରା ମୋରମ ଲୋଡ଼ କରିକି କଟକ ପାଇଁ ରପ୍ତାନୀ କରୁଥିଲା, ଯାହାକି ଆଠଗଡ଼ ଦେଇକି ଯିବ। ତେଣୁ ସେଇ ଗାଡ଼ି ଦୁଇଟିକି ଆମେ ରାଧାପତିପୁର ପାଖରେ ଛକିକି ରହିଥିଲୁ। ଯେତେବେଳେ ଗାଡ଼ି ଦୁଇଟି ପହଞ୍ଚିଥିଲା, ଆମ ଷ୍ଟାଫ୍ ସବୁ ମିଶିକି ସେ ଗାଡ଼ିଟିକି ସିଜ୍ କରିଥିଲୁ। ଏଇ ଘଟଣାରେ ତିନି ଜଣ ଅଟକ ଅଛନ୍ତି। ଆମର ଯିଏ ଏବେ DFO charge ଅଛନ୍ତି ACM ma'am, ସେ କାଲି ଆସିଲା ପରେ ଆଇନ ଅନୁଯାୟୀ ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ନିହାତି ଭାବରେ ୟାର ନମ୍ବର ଗୁଡ଼ିକ RTOକୁ ପଠାହେବ, ଗାଡ଼ି କାହା ନାଁରେ ଅଛି ତାଙ୍କ ଏହି ଅନୁସାରେ ମାଲିକଙ୍କୁ ନୋଟିସ୍ କରାଯିବ। ଆଉ ଏଇ ଗାଡ଼ି ଗୁଡ଼ାକ ସେଇ ବାହାପୁର ସାଇଡ଼ରୁ ହିଁ ଆସୁଥିଲା, ଆଉ ତାକୁ ଆମେ ଆଠଗଡ଼ ପାଖ ରାଧାପତିପୁର ପାଖରୁ ହିଁ ଜବତ କରିଥିଲୁ। ନାଇଁ, ଏ ଚଢ଼ଉ ଜାରି ରହିବ। ଆଠଗଡ଼ ତ ପାଖାପାଖି ଏବେ ସେମିତି କିଛି ହେଉନାହିଁ, କିନ୍ତୁ ଯେଉଁଗୁଡ଼ାକ ବି ବାହାରୁ ଯେତେ ଗୁଡ଼ା ଯାଉଛି ସେମିତି ଗୋଟିଏ ପରେ ଗୋଟିଏ ରେଡ଼୍ ହେବ। ହଁ, ଖଣିଜ ପଦାର୍ଥ ଯାହା ବି ଅଛି ମାଇନ୍ସ ବିଭାଗ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବୁ। ରେଭିନ୍ୟୁ, ମାଇନ୍ସ ଆଉ ଫରେଷ୍ଟ ସମନ୍ୱୟ ବୈଠକ ହେଉଛି ପ୍ରତି ଇଏରେ, ଆଉ ଯାହା ବି ହେବ ପ୍ରତି ଡିପାର୍ଟମେଣ୍ଟ ଜାଣତରେ କାର୍ଯ୍ୟାନୁଷ୍ଠାନ ନିଆଯିବ।